କ୍ରିକେଟ ଇତିହାସରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି ପଡ଼ିଆରେ, ସେତେବେଳେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଥାଏ ଏ ମ୍ୟାଚ୍ ଉପରେ। ଆଉ ଦର୍ଶକମାନେ ମଧ୍ୟ ଏହାର ଭରପୁର ମଜା ଉଠାଇଥାନ୍ତି। ସେମାନେ ନିଶ୍ଚିତ ଥାନ୍ତି ଯେ ଏ ମ୍ୟାଚ୍ ନିହାତି ଭାବେ ସଂଘର୍ଷପୂର୍ଣ୍ଣ ହେବ ଏବଂ ଏ ମ୍ୟାଚ୍ ନିହାତି ଭାବେ ରୋଚକପୂର୍ଣ୍ଣ ହେବ। ଯଦି ଆପଣଙ୍କୁ କୁହାଯାଏ ଭାରତୀୟ ଦଳ ଯେଉଁ ଜର୍ସି ପିନ୍ଧନ୍ତି ଖେଳିବା ବେଳେ ବା ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେ ଡ୍ରେସ୍ରେ ପାକିସ୍ତାନ ଲେଖାଯିବ, ତେବେ ଆପଣ ଏହାକୁ କଦାପି ଗ୍ରହଣ କରିପାରିବେ ନାହିଁ। ବିଶେଷ କରି ଭାରତୀୟମାନେ ଏହାକୁ ଜମା ବି ସହିପାରିବେ ନାହିଁ। କିନ୍ତୁ ସେଭଳି ସ୍ଥିତି ଏବେ ଆସିଛି, ଭାରତୀୟଙ୍କ ଡ୍ରେସ୍ରେ ବା ଭାରତୀୟ ଖେଳାଳିଙ୍କ ଜର୍ସିରେ ଲେଖା ହେବ ପାକିସ୍ତାନ। ଏ କଥାଟି ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଅନେକ ବିବାଦ ପରେ ଏସିଆ କପ୍ ଖେଳାଯାଉଥିବା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧିବାକୁ ଯାଉଛନ୍ତି। ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ଭାରତୀୟ କ୍ରିକେଟରମାନଙ୍କୁ ପାକିସ୍ତାନ ଲେଖାଯାଇଥିବା ଜର୍ସିରେ ପ୍ରଦର୍ଶନ କରୁଛି। ଅସାଧାରଣ ଦେଖାଯାଉଥିବା ଏ ଜର୍ସି ପଛରେ ଥିବା କାରଣ ହେଉଛି, ଆଗାମୀ ଏସିଆ କପ୍ ପାଇଁ ଆୟୋଜକ ରାଷ୍ଟ୍ର ଭାବେ ପାକିସ୍ତାନର ଭୂମିକା ରହିଛି। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ମାଟିରେ ଖେଳା ହେବାକୁ ଯାଉଛି ଏବଂ ଫଳସ୍ୱରୂପ ଭାରତୀୟ ଦଳ ଆୟୋଜକ ଦେଶ ପ୍ରତି ସମ୍ମାନର ଚିହ୍ନ ଭାବରେ ପାକିସ୍ତାନ ଶବ୍ଦ ଥିବା ଜର୍ସି ପିନ୍ଧିବେ। ଏହି ମନୋଭାବ କେବଳ କ୍ରିକେଟ ଦେଶମାନଙ୍କ ମଧ୍ୟରେ କ୍ରୀଡ଼ାବିତର ପ୍ରତୀକାତ୍ମକ ନୁହେଁ, ବରଂ ଖେଳର ଭିତ୍ତିଭୂମିର ବ୍ୟାପାର ଆତ୍ମାକୁ ମଧ୍ୟ ପ୍ରତିଫଳିତ କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ବିବାଦକୁ ନେଇ କୂଟନୈତିକ ସମ୍ପର୍କ ଭଲ ନଥିଲେ ମଧ୍ୟ ଦୁଇ ଦେଶ ବିଶ୍ୱସ୍ତରରେ ବିଭିନ୍ନ ଖେଳରେ ମୁହାଁମୁହିଁ ହେଉଛନ୍ତି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପ୍ରାୟ ଦୁଇରୁ ଅଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ଲିଗ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 2 ତାରିଖରେ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି କି ଏସିଆ କପ୍ 2023ରେ ଇତିହାସର ପ୍ରଥମ ଥର ପାଇଁ ପାକିସ୍ତାନ ଲେଖାଯାଇଥିବା ଜର୍ସି ପିନ୍ଧିବ ଭାରତୀୟ କ୍ରିକେଟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଆଗାମୀ ଏସିଆ କପ୍ 2023 ଖେଳିବାକୁ ଯାଉଛି। ଅନେକ ବିବାଦ ବାଦ ପରେ ଏସିଆ କପ୍ ଖେଳାଯାଉଥିବା ବେଳେ ଭାରତୀୟ ଟିମ୍ ଜର୍ସିକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ଏହି ଜର୍ସିରେ ଅର୍ଥାତ୍ ଭାରତୀୟ ଖେଳାଳି ପିନ୍ଧିଥିବା ଡ୍ରେସ୍ରେ ପାକିସ୍ତାନ ଲେଖାହେବ। ଏହା ପ୍ରଥମ ଥର ପାଇଁ ଏଥିପାଇଁ ଲେଖାହେବ, ଯେହେତୁ ପାକିସ୍ତାନ ଆୟୋଜକ ଭାବରେ ରହିଛି, ତେବେ ତାଙ୍କୁ ସମ୍ମାନ ଜଣାଇ ନିଜ ଜର୍ସିରେ ପାକିସ୍ତାନ ଲେଖା ହେଇଥିବ ଏବଂ ପାକିସ୍ତାନ ଲେଖାଯାଇଥିବା ଡ୍ରେସ୍ ପିନ୍ଧିବେ ଭାରତୀୟ ଖେଳାଳି। କ୍ରିକେଟ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।